Welcome to my channel. Thank you, sir. Friends, ଆଜିର ଟପିକ୍ ହେଉଛି ସେଣ୍ଟେନ୍ସ ବା ବାକ୍ୟ। କିନ୍ତୁ ସେଣ୍ଟେନ୍ସ ବା ବାକ୍ୟକୁ ଯିବା ପୂର୍ବରୁ ଆମେ ସେଣ୍ଟେନ୍ସ କିପରି ତିଆରି ହୁଏ ତା ବିଷୟରେ ପ୍ରଥମେ ଜାଣିବା। ଫ୍ରେଣ୍ଡସ୍ ମାନେ, ଆମେ ଗୋଟିଏ ପଦ ତିଆରି କରିବା ପାଇଁ, ପଦକୁ ଇଂଲିଶରେ ୱାର୍ଡ଼ କୁହାଯାଏ, ଓଡ଼ିଆରେ ପଦ ବା ଶବ୍ଦ କୁହାଯାଏ। ଓକେ, ହେଲେ ଆମେ ପଦ, ଶବ୍ଦ ବା ୱାର୍ଡ଼ ତିଆରି ପାଇଁ କ'ଣ କରୁ ନା ଅକ୍ଷରର ସାହାଯ୍ୟ ନେଉ। ଅର୍ଥାତ୍ ଏକ ବା ଏକାଧିକ ଅକ୍ଷର ନେଇକି ଆମେ ଯୋଡ଼ୁ, ଯୋଡ଼ିକି ଗୋଟେ କ'ଣ କରୁ ନା ପଦ କରୁ। ସେମିତି ସେଣ୍ଟେନ୍ସ କ'ଣ ହେଇଛି ନା ଏକ ବା ଏକାଧିକ ପଦକୁ ନେଇକି ତିଆରି ହେଇଛି। କ'ଣ ହେଇଛି ନା ଏକ ବା ଏକାଧିକ ପଦକୁ ନେଇ ତିଆରି ହେଇଛି। ଓକେ, ସୋ ଫ୍ରେଣ୍ଡସ୍, ଆଜି ଏ ବିଷୟରେ ଆଲୋଚନା କରିବା। କେଉଁ ବିଷୟରେ ନା ବାକ୍ୟ ବା ସେଣ୍ଟେନ୍ସ ବିଷୟରେ। ଆମେ ଯଦି ସେଣ୍ଟେନ୍ସକୁ ବା ବାକ୍ୟକୁ ଇଂଲିଶରେ ଡେଫିନେସନ୍ କରିବା, ଏହା କ'ଣ ହେବ? A combination or group of words that gives a complete meaning or thought or idea is called a sentence. ଯଦି ଆମେ ଆକୁ ଓଡ଼ିଆରେ କହିବା, ଏକ ବା ଏକାଧିକ ପଦ ମିଶି କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଆମେ ଓଡ଼ିଆରେ ମୁଖ୍ୟତଃ ଏଭଳି ଭାବେ କହିଥାଉ। ଓକେ, ହେଲେ ଆମେ ଯେଉଁ ବାକ୍ୟ କିପରି ତିଆରି ହୁଏ ଜାଣିଲେ, ବର୍ତ୍ତମାନ ଦେଖିବା ନା ଇଂଲିଶରେ କିପରି ବାକ୍ୟ ତିଆରି କରାଯାଏ। ଆଉ ଗୋଟିଏ କଥା ନା ଓଡ଼ିଆରେ ଆମେ ପଦ ଗୁଡ଼ିକୁ ଏପଟ ସେପଟ କରି ଲେଖିଲେ ହେବ ବା କହିପାରିବା, ଇଂଲିଶରେ ସେଭଳି ହେଇପାରିବନି। ଆମେ ଓଡ଼ିଆରେ କହିପାରିବା, ହିନ୍ଦୀରେ କହିପାରିବା, ସଂସ୍କୃତରେ କହିପାରିବା, କିନ୍ତୁ ଇଂଲିଶରେ ସେଭଳି କଲେ ହେବ ନାହିଁ। ଚାଲ ଦେଖିବା କେମିତି କ'ଣ ହେଉଛି। ଓକେ, ଇଂଲିଶରେ କେତେବେଳେ ବାକ୍ୟ ଠିକ୍ ହୋଇପାରିବ, କେତେବେଳେ ଠିକ୍ ନ ହୋଇପାରିବ, ସେ ବିଷୟରେ ଜାଣିବା। ଓଡ଼ିଆ ମୁଁ ଏକ୍ଜାମ୍ପଲ୍ ନେଇଛି ଏଠି। ଏକ୍ଜାମ୍ପଲ୍କୁ ଉଦାହରଣ କୁହାଯାଏ, ଆପଣମାନେ ଜାଣିଛନ୍ତି। ଏପଟେ ନେଇଛି ଇଂଲିଶର ଏକ୍ଜାମ୍ପଲ୍ସ। ଓକେ, ଆ ଭିତରେ କ'ଣ ହେଇଛି, ଗୋଟେ ତୁଳନା କରିଛି ଏଠି ଆପଣମାନଙ୍କୁ ବୁଝିବା ପାଇଁ। ପ୍ରଥମେ କ'ଣ ଅଛି? ସୋନାଲି ଜଣେ ଭଲ ପିଲା। ଏଇ ବାକ୍ୟଟି ସମ୍ପୂର୍ଣ୍ଣ ଭାବେ ଠିକ୍। କାହିଁକି? ଏଠି ପୂର୍ଣ୍ଣଚ୍ଛେଦ ବସିଛି। ବାକ୍ୟଟି କେଉଁ ବାକ୍ୟ ବୁଝିବା ପାଇଁ ଆମେ ସବୁବେଳେ କ'ଣ କରିଥାଉ ନା ବାକ୍ୟର ଶେଷରେ ପଙ୍କ୍ଚୁଏସନ୍ ମାର୍କ ବସେଇଥାଉ। ହେଲେ ଏଠି କ'ଣ ବସିଛି ନା ପୂର୍ଣ୍ଣଚ୍ଛେଦ ବସିଛି। ତାମାନେ ଏ ବାକ୍ୟଟି ହେଉଛି ବିବୃତ୍ତିମୂଳକ ବାକ୍ୟ। ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ଏଠି ଏ ବାକ୍ୟଟା ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ତାହେଲେ ଏଇଟା କ'ଣ ହବ ନା ଆମେ ଟିକ୍ ମାରିଦେବା। ଏଇଟା ଟିକ୍ ମାରିଦେବା। ଠିକ୍ ଅଛି ମାନେ ଟିକ୍ ମାରିଦେବା। ଓକେ, ଦେନ୍ 2 ନମ୍ବରରେ କ'ଣ ଅଛି ଫ୍ରେଣ୍ଡସ୍? ଭଲ ପିଲା ଜଣେ ସୋନାଲି ସେ। ଭଲ ପିଲା ଜଣେ ସୋନାଲି ସେ। ଏଇ ବାକ୍ୟରେ ଏଇ ଯେଉଁ ପଦ ଗୁଡ଼ିକ ଠିକ୍ ଭାବରେ ସଜା ହୋଇଛି କି ନା? ଏଇ ବାକ୍ୟରେ ପଦ ଗୁଡ଼ିକର ସାଜସଜା ଠିକ୍ ନାହିଁ। କିନ୍ତୁ ତଥାପି ଏହାକୁ ଯଦି ଆମେ ଅର୍ଥ କରିବା ଓଡ଼ିଆରେ ହୋଇପାରେ, କିନ୍ତୁ ଏହା ସଠିକ୍ ବୋଲି ଆମେ କହିପାରିବା ନାହିଁ। ଓକେ, ତେଣୁକରି ଏଇଟା ମୁଁ ବ୍ଲାଙ୍କ ଛାଡ଼ି ଦେଉଛି। 3 ନମ୍ବରରେ କ'ଣ? ସୋନାଲି ଜଣେ ଭଲ ପିଲା। ଏ ବାକ୍ୟଟା ଭୁଲ ନା ଠିକ୍? ଏ ବାକ୍ୟଟା ଭୁଲ। କାହିଁକି ନା ବାକ୍ୟର ଶେଷରେ କୌଣସି ଚିହ୍ନ ଦିଆଯାଇ ନାହିଁ। ଏ ବାକ୍ୟଟା କେଉଁ ବାକ୍ୟକୁ ବୁଝାଉଛି? ଚିହ୍ନ ଅଛି କି କିଛି? ଚିହ୍ନ ନାହିଁ। ତାମାନେ ଏଇଟା ଭୁଲ। 3 ନମ୍ବରଟି ଭୁଲ। ହେଲେ 2 ନମ୍ବରଟା ଆମେ କ'ଣ ମାରିବା? ଠିକ୍ ନା ଭୁଲ? ଭଲ ପିଲା ଜଣେ ସୋନାଲି ସେ। ଯଦି ଆମେ ଆକୁ ଅର୍ଥ କରିବା, ହୋଇପାରେ, ଓଡ଼ିଆ ଅର୍ଥରେ ହୋଇପାରେ, କିନ୍ତୁ ଇଂଲିଶରେ ଆମେ ଏମିତି ଯଦି କରିବା ହେଇପାରିବ ନାହିଁ। ସୋ ଏଇଟାକୁ ମୁଁ ଛାଡ଼ି ଦେଉଛି, କିଛି ବ୍ଲାଙ୍କ ଫ୍ଲାଙ୍କ କିଛି ମାରୁ ନାହିଁ। ଓକେ, ଏଠି କୌଣସି ଟିକ୍ ବା ଭୁଲ ମାରୁ ନାହିଁ, ଛାଡ଼ି ଦେଉଛି। ଆମେ ଓଡ଼ିଆରେ ପଦ ଗୁଡ଼ିକୁ ଏପଟ ସେପଟ କରି ଲେଖିପାରିବା, କିନ୍ତୁ ଇଂଲିଶରେ ଲେଖିପାରିବା ନାହିଁ। ଓକେ, ସୋ ଏଇ ବାକ୍ୟଟି ଠିକ୍ ନା ଭୁଲ ସେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏଟାକୁ ଟିକ୍ ମାରୁନି। ଦେନ୍ ଆମେ ଇଂଲିଶରେ ବୁଝିବା। ଓକେ, ହେଲେ ପ୍ରଥମ କ'ଣ ଅଛି? ପ୍ରଥମ ଏକ୍ଜାମ୍ପଲ୍ ବା ଉଦାହରଣରେ ସୋନାଲି, ଭଲ ଭାବରେ ଦେଖନ୍ତୁ, Sonali is a good girl. ଏ ବାକ୍ୟଟି ଠିକ୍ ଅଛି କି? ହଁ, ସମ୍ପୂର୍ଣ୍ଣ ଭାବରେ ଠିକ୍। କାହିଁକି? ବାକ୍ୟ ଶେଷରେ କ'ଣ ଲାଗିଛି ନା ପଙ୍କ୍ଚୁଏସନ୍ ମାର୍କ ଦିଆଯାଇଛି, ପୁଣି ବାକ୍ୟର ପ୍ରଥମ ଅକ୍ଷରରେ ବଡ଼ ଲେଟର ଅଛି, ଆଉ ବାକ୍ୟର ଶବ୍ଦ ଗୁଡ଼ିକ କ'ଣ ହେଇଛି ନା ଭଲ ଭାବରେ ବା ଗୋଟିଏ ପ୍ରପର ଭାବରେ ନିର୍ଦ୍ଦିଷ୍ଟ ଭାବରେ ସଜ୍ଜିତ ହୋଇ ଅଛି। ତେଣୁକରି ଏଇଟା ଠିକ୍, ଆମେ ଟିକ୍ ମାରି ଦେବା। ଓକେ, ଦ୍ୱିତୀୟରେ କ'ଣ ଅଛି? ଏଇ ଦ୍ୱିତୀୟରେ କ'ଣ ଅଛି ଦେଖ, Sonali girl good a is. ଦେଖ, ଏଇ ବାକ୍ୟର ପ୍ରଥମ ଅକ୍ଷର କ'ଣ ଅଛି? କ୍ୟାପିଟାଲ ଅଛି। ଓକେ, ଆଉ ପରିଶେଷରେ କ'ଣ ଲାଗିଛି ନା ପଞ୍ଚୁଏସନ୍ ମାର୍କ ବି ଦିଆଯାଇଛି। କିନ୍ତୁ ଏହି ବାକ୍ୟର ଶବ୍ଦ ଗୁଡ଼ିକର ସାଜସଜ୍ଜା ଠିକ୍ ନାହିଁ, ମାନେ ଏଇ ବାକ୍ୟଟି କୌଣସି ଅର୍ଥକୁ ଭଲ ଭାବରେ ବୁଝେଇ ପାରୁନି, ପାରୁଛି କି ନା? ତେଣୁକରି ଏଇଟା ହେଇପାରିବ ନାହିଁ। ଏଇଠି ଆମେ କ'ଣ ମାରିବା ନା କ୍ରସ୍ ଦେଇଦେବା, ମାନେ ଏଇଟା ଭୁଲ, ଏମିତି ହେଇପାରିବ ନାହିଁ। ଦେନ୍ ତୃତୀୟରେ ଦେଖ, Sonali is a good girl. Sonali is a good girl, ଏ ବାକ୍ୟଟା ଠିକ୍ ନା ଭୁଲ? 3 ନମ୍ବର ବାକ୍ୟଟି ଠିକ୍ ନା ଭୁଲ? ଏଟା ଆମେ କ'ଣ ମାରିବା? ଠିକ୍ ନା ଭୁଲ? ଭାବିକିରି କୁହ। ଭାବିଲ? ଭଲ ଭାବରେ ଭାବ। କ'ଣ ଠିକ୍? କ'ଣ ମାରିବା ଏଠି? ଭୁଲ ନା ଠିକ୍? ଏଠା ଆମେ ଭୁଲ ଚିହ୍ନ ମାରିବା। କାହିଁକି ଦେଖ, Sonali is a good girl, capital letter ଅଛି ବାକ୍ୟର ପ୍ରଥମ ଅକ୍ଷର, ବାକ୍ୟର ଶବ୍ଦ ଗୁଡ଼ିକ ଭଲ ଭାବରେ ସଜା ହେଇଛି, କିନ୍ତୁ ବାକ୍ୟ ଶେଷରେ ଯେଉଁ ପଙ୍କ୍ଚୁଏସନ୍ ମାର୍କ ରହିବା କଥା ତାହା ନାହିଁ, ତାମାନେ ବାକ୍ୟଟି ଭୁଲ। ଇଂଲିଶ ରୁଲ୍ ଅନୁସାରେ, ଇଂଲିଶର ବାକ୍ୟ ତିଆରି କରିବା ଅନୁସାରେ ଯାହା କଣ୍ଡିସନ୍ ବା ସର୍ତ୍ତ ଅଛି, ଏହି ବାକ୍ୟଟି ଭୁଲ। ତେଣୁକରି ଆମେ ଏଠି କ'ଣ ମାରିବା ନା କ୍ରସ୍ ମାରିବା, ମାନେ ଭୁଲ। ଓକେ, ଦେନ୍ 4 ନମ୍ବରରେ କ'ଣ ଆସିଲା ଦେଖ। 4 number, Sonali is a good girl. ଦେଖ, ଭଲ ଭାବରେ ଦେଖ, Sonali is a good girl. ଏଠି ଆମେ କ'ଣ ମାରିବା ଏଇ ବାକ୍ୟ ପାଇଁ? ଠିକ୍ ନା ଭୁଲ? ଠିକ୍ ମାରିବା ନା ଭୁଲ ମାରିବା? ଏ କୋଉ ଚିହ୍ନ ମାରିବା? ଭଲ ଭାବରେ ଭାବ। ଭାବିଲେ ତାହେଲେ କୁହ, କ'ଣ ମାରିବା? ଠିକ୍ ନା ଭୁଲ? ଏଠି ଭୁଲ ଚିହ୍ନ ମାରିବା। କାହିଁକି ଦେଖ, ବାକ୍ୟର ପ୍ରଥମ ଅକ୍ଷର ଛୋଟ ଅଛି, ଆଉ ବାକ୍ୟର ଶବ୍ଦ ଗୁଡ଼ିକ ଠିକ୍ ଭଲ ଭାବରେ ସଜା ହେଇଛି, ଆଉ ବାକ୍ୟର ଶେଷରେ ମଧ୍ୟ ପଙ୍କ୍ଚୁଏସନ୍ ମାର୍କ ଦିଆଯାଇଛି। କିନ୍ତୁ ଏଠି ଭୁଲ କ'ଣ ରହିଲା ନା ବାକ୍ୟର ପ୍ରଥମ ଅକ୍ଷର ଛୋଟ ଅଛି, ମାନେ ସ୍ମଲ୍ ଲେଟରରେ ଲେଖାଯାଇଛି। ଇଂଲିଶ ରୁଲ୍ ଅନୁସାରେ, ଇଂଲିଶ ବାକ୍ୟ ମେକିଂ କଣ୍ଡିସନ ଅନୁସାରେ ଏହି ବାକ୍ୟଟି ଭୁଲ। ବୁଝିହେଲା? ଏହି ବାକ୍ୟଟି ଭୁଲ।
ଆମେ ଏଠି କ'ଣ ମାରିବା ନା ଭୁଲ ଚିହ୍ନ ମାରିବା। ବୁଝିଗଲା ଫ୍ରେଣ୍ଡସ୍ ମାନେ? ତାହେଲେ ଆମେ ଏଇ ଚାରୋଟି ଏକ୍ଜାମ୍ପଲରୁ ଇଂଲିଶରେ ବାକ୍ୟ କିପରି ତିଆରି ହେଇପାରିବ ବୁଝିପାରିଲେ। ପ୍ରଥମ କଣ୍ଡିସନ୍ କ'ଣ ହେଲା? ଏ ବାକ୍ୟଟି କ'ଣ ପାଇଁ ଭୁଲ ହେଲା ନା ବାକ୍ୟର ପଦ ଗୁଡ଼ିକ ଠିକ୍ ଭାବରେ ସଜ୍ଜିତ ହୋଇନାହିଁ। ଦ୍ୱିତୀୟରେ କାହିଁକି ଭୁଲ ହେଇଛି ଏଇଠି ନା ଏଠି ବାକ୍ୟ ଶେଷରେ କୌଣସି ପ୍ରପର ପଙ୍କ୍ଚୁଏସନ୍ ମାର୍କ ଦିଆଯାଇ ନାହିଁ। ଆଉ ଏଇଟା କ'ଣ ପାଇଁ ଭୁଲ ହେଲା ନା ବାକ୍ୟର ପ୍ରଥମ ଅକ୍ଷର ସ୍ମଲ୍ ଲେଟର ଅଛି। ବୁଝିହେଲା? ହେଲେ ଏ ତିନୋଟି କେସ୍ ଯୋଗୁଁ ଏ ତିନୋଟି ବାକ୍ୟ ଭୁଲ ହେଇଛି। ଓକେ, ସୋ ତିନୋଟି କଣ୍ଡିସନ୍ କ'ଣ କ'ଣ ମୁଁ ଲେଖିଦେଉଛି, ଆପଣମାନେ ଟିପି ରଖନ୍ତୁ, ଆଗକୁ ଅସୁବିଧା ହେବନି। ଆପଣଙ୍କୁ କୌଣସି କମ୍ପିଟେଟିଭ୍ ହଉ ବା କୌଣସି ଏକ୍ଜାମ୍ରେ ହଉ, ବାକ୍ୟ ଚୁଜ୍ କରିବାରେ କେଉଁଟା ଠିକ୍ କେଉଁଟା ଭୁଲ ଅସୁବିଧା ହେବନି। ଓକେ ଫ୍ରେଣ୍ଡସ୍, ସୋ ମୁଁ ଲେଖିଦେଉଛି କଣ୍ଡିସନ୍ ଗୁଡ଼ିକ, ଆପଣମାନେ ଟିପି ରଖନ୍ତୁ। ଓକେ ଫ୍ରେଣ୍ଡସ୍, ହେଲେ ଇଂଲିଶରେ ସେଣ୍ଟେନ୍ସ ମେକିଂ ପାଇଁ ଯେଉଁ ତିନୋଟି କଣ୍ଡିସନ୍ ବା ରୁଲ୍ ଅଛି ସେଗୁଡ଼ିକ କ'ଣ? ଯେହେତୁ ଆମେ ଏସବୁ ଏକ୍ଜାମ୍ପଲ୍ରୁ କିଛିଟା ଧାରଣା ପାଇଗଲେ ନା, ବର୍ତ୍ତମାନ ଦେଖିବା ସେ କଣ୍ଡିସନ୍ ଗୁଡ଼ିକ କ'ଣ କ'ଣ। ଦେଖ ଏଠିକି, Three important things about a sentence। ତିନୋଟି ଇମ୍ପୋର୍ଟାଣ୍ଟ କଥା କାହା ବିଷୟରେ ଜାଣିବା ନା ବାକ୍ୟ ବିଷୟରେ ଜାଣିବା। ଅର୍ଥାତ୍ ଇଂଲିଶରେ ବାକ୍ୟ ଗଠନ ପାଇଁ ତିନୋଟି ଯେଉଁ କଥା କୁହାଯାଇଛି ସେଗୁଡ଼ିକ କ'ଣ କ'ଣ ଏଠି ଲେଖାଯାଇଛି। ଏ ବିଷୟରେ ଆମେ ଜାଣିଲେ ଆଗକୁ ଅସୁବିଧା ହେବନି ବାକ୍ୟ ଚୁଜ୍ କରିବାରେ, କୌଣସି କମ୍ପିଟେଟିଭ୍ ହଉ ବା ଯେକୌଣସି ଏକ୍ଜାମ୍ ହଉ। ଓକେ, ସୋ ଫାର୍ଷ୍ଟ କଣ୍ଡିସନ୍ କ'ଣ ଅଛି ଦେଖ। ପ୍ରଥମ କଣ୍ଡିସନ୍ କ'ଣ ଅଛି ବା ପ୍ରଥମ ସର୍ତ୍ତ କ'ଣ ଅଛି ଇଂଲିଶରେ ବାକ୍ୟ ତିଆରି ପାଇଁ ନା the words of a sentence should be arranged in a particular order, or ଆମେ ଏଠି ଲେଖିପାରିବା ପ୍ରପର ଅର୍ଡ଼ର। ଓକେ, ପ୍ରଥମ କଣ୍ଡିସନ୍ ହେଲା ନା ଯେକୌଣସି ସେଣ୍ଟେନ୍ସର କ'ଣ ନା ୱାର୍ଡ଼ ଗୁଡ଼ିକ ଗୋଟିଏ ପର୍ଟିକୁଲାର ଅର୍ଡ଼ର ବା ନିର୍ଦ୍ଦିଷ୍ଟ ଭାବରେ ସଜ୍ଜିତ ବା ସାଜସଜ୍ଜା ହୋଇଥିବ। ବୁଝିହେଲା? ଯେମିତି ଏଇଠି ଆମେ ଦେଖୁଛନ୍ତି ନା ପ୍ରତ୍ୟେକ ୱାର୍ଡ଼ କ'ଣ ହେଇଛି ନା ଏମିତି ସଜା ହେଇଛି ଯାହାକି ଅର୍ଥ ପ୍ରକାଶ କରୁଛି। ଓକେ, ଦ୍ୱିତୀୟ କଣ୍ଡିସନ୍ କ'ଣ ଆସିଲା ଦେଖ ଏଠିକି, 2 ନମ୍ବର ଦ୍ୱିତୀୟ condition, the first word of the sentence must begin with a capital letter. Capital letter ମାନେ କ'ଣ ନା ବଡ଼ ଅକ୍ଷର। ସେଇଠି କହୁଛି ନା ସେଣ୍ଟେନ୍ସର the first word of the sentence, ସେଣ୍ଟେନ୍ସର ପ୍ରଥମ ଅକ୍ଷର କ୍ୟାପିଟାଲ ହେବା ଉଚିତ। ସେଠି କ'ଣ କହୁଛି ନା ସେଣ୍ଟେନ୍ସର ପ୍ରଥମ ଅକ୍ଷର କ୍ୟାପିଟାଲ ହେବା ଉଚିତ। ବୁଝି ହେଉଛି? ଯେମିତିକି ଏଠି ଆମେ କ୍ୟାପିଟାଲ ଅକ୍ଷର ଲେଖିଛନ୍ତି, ତେଣୁକରି ଏଇଟା ତ ଭୁଲ ହେଲା, ଠିକ୍ ନା ନାଇଁ? ଏଇଟା ଭୁଲ ହେଇଛି, ଏଇଟା ଠିକ୍ ହେଇଛି। ତାପରେ ତୃତୀୟ ଅର୍ଡ଼ର କ'ଣ ଅଛି? The sentence must end with the proper punctuation mark. ଏଠି ଦେଖ, ଏଠି the sentence must end with the proper punctuation mark ମାନେ ବାକ୍ୟଟି କିଭଳି ଭାବରେ ଶେଷ ହେବା ଉଚିତ? ବାକ୍ୟଟି କୌଣସି ପ୍ରପର ପଙ୍କ୍ଚୁଏସନ୍ ମାର୍କ ଲାଗି ଶେଷ ହେବା ଉଚିତ। ଯଦି ବାକ୍ୟରେ କୌଣସି ପଙ୍କ୍ଚୁଏସନ୍ ମାର୍କ ଦିଆଯାଇନଥିବ, ତାହେଲେ ବାକ୍ୟଟି ଭୁଲ ହେବ। ବୁଝିହେଲା? ଦେଖ, ଏଠି 3 ନମ୍ବର ବାକ୍ୟରେ ଦିଆହେଇଛି କି? ଦିଆହେଇନି, ତେଣୁକରି ଏ ବାକ୍ୟଟା ଭୁଲ ଅଛି। ଆଉ ପ୍ରଥମ ବାକ୍ୟରେ କ'ଣ ଅଛି? ଦିଆଯାଇଛି, ତେଣୁକରି ଏଇଟା ଠିକ୍ ଅଛି। ବୁଝିହେଲା? ତାମାନେ ଏ ତିନୋଟି କଣ୍ଡିସନକୁ ନେଇ ଆମେ ଇଂଲିଶରେ ବାକ୍ୟ ଗଠନ କରିପାରିବା। ବୁଝିହେଉଛି? ପ୍ରଥମ କଣ୍ଡିସନ୍, ଦ୍ୱିତୀୟ କଣ୍ଡିସନ୍, ତୃତୀୟ କଣ୍ଡିସନ୍, ତିନିଟା ଯଦି ଆମେ ମନେ ରଖିନେବା, ତାହେଲେ ଆମକୁ କୌଣସି ଅସୁବିଧା ହେବ ନାହିଁ ଇଂଲିଶରେ ବାକ୍ୟ ଗଠନ କରିବା ପାଇଁ ଆଉ ବାକ୍ୟକୁ ଚିହ୍ନିବା ପାଇଁ। ବୁଝିଲା ଫ୍ରେଣ୍ଡସ୍? ଏ ତିନୋଟି ଆପଣ ଭଲ ଭାବରେ ବୁଝିସାରିଥିବେ କଣ୍ଡିସନ୍, ମୁଁ ଆଶା କରୁଛି। ଆଉ ସେଣ୍ଟେନ୍ସ ବିଷୟରେ ଆପଣ କିଛି ବି ମୋ ଭିଡ଼ିଓରୁ ଲାଭ ପାଇପାରିଥିବେ। ଓକେ ଫ୍ରେଣ୍ଡସ୍, ସୋ ଆଗକୁ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଭିଡ଼ିଓ ରହିବ କାହା ଉପରେ ନା ନମ୍ବର ଆଉ ପର୍ସନ୍ ଉପରେ। କାହିଁକି ନା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଟେନ୍ସକୁ ଯିବା। ଟେନ୍ସ ମାନେ କାଳ। କାଳ କ'ଣ, ପ୍ରେଜେଣ୍ଟ ଟେନ୍ସ କ'ଣ, ପାଷ୍ଟ ଟେନ୍ସ କ'ଣ, ଆଉ ଫ୍ୟୁଚର୍ ଟେନ୍ସ କ'ଣ, ବା ଫ୍ୟୁଚର୍କୁ କାହିଁକି କିଛି ବ୍ୟାକରଣବିତ୍ ଟେନ୍ସ ବୋଲି କୁହନ୍ତି ନାହିଁ, ସେ ବିଷୟରେ ଜାଣିବା। Okay, thank you friends.